ଗୁଡି ଅପା, ଗୁଡି ଅପା, ପ୍ରଥମ ଥର ପୁଅକୁ ଧରିଲ ନା?
ପ୍ରଥମ ଥର ନୁହେଁ, ସେକେଣ୍ଡ ଥର।
ସେଟା ଆଉ ଗଣା ହବ କି?
ଇଏ ମୋର ସବା ସାନ ଦିଅର ଜୀବନ।
ଭାଉଜ?
ୟାଙ୍କରି ପାଇଁ କି ମୁଁ ଆଜି ୟୁଟ୍ୟୁବ ଚଲେଇଛି। ସେ ଯୋଉ ମଝିରେ ମଝିରେ କହୁଛନ୍ତି ଆସି ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର, ସେଇଥିପାଇଁ କି ମୋର ଭ୍ୟୁ ବଢିଛି, ନହେଲେ କିଛି ବଢିନି। ସବୁଠାରୁ ବଡ ସପୋର୍ଟର।
ଆଚ୍ଛା, ଆଜି ତମେ ଯୋଉଠି ପହଞ୍ଚିଛ କେବଳ ତମ ଦିଅର ପାଇଁ?
ପହଞ୍ଚିଛି, ସତ କଥା ଏଇଟା। ଆଉ ତାଙ୍କ ସପୋର୍ଟ ଭଗବାନ ଏମିତି ସବୁବେଳେ ମୋ ସାଙ୍ଗରେ ଥାଉ। ଆଉ ସେ ଭଲ ପାଆନ୍ତି, ବହୁତ ମତେ ଭଲ ପାଆନ୍ତି।
ହଁ, ତା ପାଇଁ ହିଁ ପୁଅ ହେଲା।
ନା।
ଆଉ ସେ ଠାକୁରଙ୍କୁ ଡାକୁନଥିଲା କି ହଁ ତମର ପୁଅ ହବ ବୋଲି? ସେଇ କଥା ହିଁ ତ ମୁଁ କହୁଛି। ଆଉ ସୁଇଟି, ଗୁଡି ତାହେଲେ କଣ?
ସିଏ ହେଲେ ନଣନ୍ଦ ଦିଟା। ଇଏ ସବୁଠୁ ହେଲେ ଗାଲୁଆ ନଣନ୍ଦ, ଗୁଡି ହେଲେ ସବୁଠୁ ଗାଲୁଆ ନଣନ୍ଦ।
ଆଉ ସୁଇଟି ମଝିରେ
ବର୍ଷ 6 ମାସରେ, ବର୍ଷ 6 ମାସରେ ହାଇ ହ୍ୟାଲୋ ଟିକେ କରିକି ଯାଆନ୍ତି।
ଆଉ ସୁଇଟି ପାଖରେ ଯାହା ଯେତେବେଳେ
ସୁଇଟି ପାଖରେ, ହଁ, ସୁଇଟି ସବୁବେଳେ ଭଲ। ଯାହା ସେ କିନ୍ତୁ ଆସିପାରୁନାହାନ୍ତି, ଟାଇମ୍ ବ୍ୟସ୍ତରେ ପୁଅକୁ ଟିକେ ଧରି ପାରୁନାହାନ୍ତି, ନହେଲେ ବାକି
ଗଛ ଚଢିବାଟା ବାକି ଅଛି ନା?
ସିଏ ଟିକେ ଅଧିକା କଲେଜରେ ବ୍ୟସ୍ତ। ସେଠୁ ଆସିଲା ପରେ ଗଛ ଫଛ ଚଢା ଚଢି।
ଯାହାହେଲେ ତାର ଚଲେଇଛି ଆଉ।
ଯାହାହେଲେ ନଡିଆ ଗୁଡା ଝଡା ହବ ନା ନାଇଁ, ସେ ଗୋଟେ କଥା କୁହ।
ଆଉ କହିଦିଅ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ। ଏ ଟିକେ ତାଙ୍କ ପାଖକୁ ଆଣ ଟିକେ। କହିଦିଅ ଲାଇକ୍ କର, ସେୟାର କର, ଆମ ଚ୍ୟାନେଲକୁ ସପୋର୍ଟ କର।
ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର, ଆମ ଚ୍ୟାନେଲକୁ ଟିକେ ସପୋର୍ଟ କର।
ସେୟାର କର।
ଆଚ୍ଛା, ତମେ କିଛି କୁହ। ପୁଅକୁ ଆଉ ଧରୁନା କି?
ହଁ, ଧରୁଛି।
ଏବେ କାହିଁ ଧରୁନା?
ଏବେ ଯାଇଥିଲି ଟ୍ୟୁସନ, ଆସିକି ସେଥିପାଇଁ।
ସେଇଥିପାଇଁ।
ପୁଅକୁ ବେଶୀ ଭଲ ପାଉଛ ନା ଭାଉଜକୁ ବେଶୀ?
ପୁଅକୁ ବେଶୀ ଭଲ ପାଉଛ ନା ଭାଉଜକୁ ବେଶୀ ଭଲ ପାଉଛ?
ଦି ଜଣ।
ନା, ଜଣକୁ କହିବାକୁ ପଡିବ। ଅଧିକ କାହାକୁ?
ଅଧିକ କାହାକୁ ଭଲ ପାଉଛ, ମାମାକୁ ନା
ରିୟାଂଶକୁ ନା ରିୟାଂଶର ମାମା?
ମାମାକୁ? କାହାକୁ, ରିୟାଂଶ ନା ରିୟାଂଶ ମାମା? ନା, ସେମିତି ଦି ଜଣ କରିପାରିବୁ।
ସେ କାଟି
ଜଣକୁ ଯାହା ହେଲେ ବାଛିବାକୁ ପଡିବ।
ଚିନୁ, ଆଜି କଣ ଖାଇବ ଆସିଲ?
ଆଜି ଟିକେ ଚିକେନ ବନାଅ, ଚିକେନ ଆଉ ରୁଟି।
ଚିକେନ ରୁଟି?
ହଁ।
ଠିକ ଅଛି।
ଠିକ ଅଛି।
ଟିକେ ଚିକେନ କାଟିଦିଅ ଏଗୁଡାକ, ମୁଁ ଯାଉଛି ସିଆଡ଼େ କରିଦିଏ।
ଇଏ କରିବି।
ମମି, ଭୋକ ଲାଗିଲାଣି?
ଖଣ୍ଡେ ଖାଇଦେବା।
ଖଣ୍ଡେ ଖାଇଦବ।
ତାଙ୍କର ଦଉଥିଲେ ଗିଫ୍ଟ ଫିଫ୍ଟ। ଗୋଟେ ଖାଇକି ଗୋଟେ ଫେରେଇ ଦେବି ଗିଫ୍ଟଟା ତାରିଣୀ ଭୋଗ।
ଆଚ୍ଛା।
ଚା କରିଦେବି।
ଇଏ ହଉଛନ୍ତି ମଝିଆ ନଣନ୍ଦଟି। ଆଉ ସବୁବେଳେ ୟୁଟ୍ୟୁବ ପାଇଁକି ଇଏ ମୋତେ ପ୍ରୋତ୍ସାହନ କରିଛନ୍ତି। ତାଙ୍କ ପାଇଁ ସେଠୁ ପୁରୀରୁ କ୍ଲିପ୍ କିଛି କିଛି ମୁଁ ଅପଲୋଡ଼ କରୁଛି, ତାଙ୍କରି ପାଇଁ କରୁଛି। ବାସ୍, ଇଏ ପୁରୀରୁ ଥାଇକି ମୋତେ ଟିକେ ଟିକେ ଜଗନ୍ନାଥଙ୍କର ପଠଉଛନ୍ତି।
ଜଗନ୍ନାଥ ଆଶୀର୍ବାଦ ପଠଉଛି।
ହଁ, ପଠଉଛନ୍ତି। ତାପରେ ଆମର ଷ୍ଟାର୍ଟ ହେଉଛି।
ଚାଲ ଦେଖିବା ଭାଉଜ କଣ କରୁଛନ୍ତି। ଭାଉଜ, ରୁଟି ଷ୍ଟାର୍ଟ ହେଲାଣି?
ହଁ, ରୁଟି ଷ୍ଟାର୍ଟ ହେଲାଣି।
ଆଉ ଖାଲି ଠିକ ଅଛି, ଆଜି ଆମେ ଟେଷ୍ଟ କରିବା ଭାଉଜଙ୍କ ହାତର ରୁଟି ଆଉ ଚିକେନ।
ଚିକେନ କରାହବ। ଚିକେନ।
ବଢିଆ ତ ଗୋଲେଇ ଗୋଲେଇ ହେଇଛି।
ଭାଉଜ ଖାଇବେ କି ଛୁଆ କରିବେ ସେଇଟା ଦେଖ।
ଠିକ ଅଛି। ଠିକ ଅଛି, ଆମର ଖାଇବା ଭାଉଜ କରନ୍ତୁ କି ଛୁଆ ନା କରନ୍ତୁ, ଆମର ଚିକେନ ଖାଇବାର ଅଛି। ଓକେ।
ମୁଁ ଚୋପା କାଟିବି।
ମମି, ଆଳୁରେ କଣ ଚୋପା କାଟିନୁ?
ନା, ଯୋଉ ଚିକେନରେ ଚୋପା ଥିବା ଆଳୁ ଟିକେ ଭଲ ଟେଷ୍ଟ।
ଆଚ୍ଛା, ନୂଆ କଥାଟେ ଆମେ ଜାଣିଲେ ତାହେଲେ। ମମି, ବାପା ଭଲ କାଟନ୍ତି ନା ତୁ ଭଲ କାଟିବୁ?
ଆସନ୍ତୁ ଦେଖିବା ଆଜି କଣ ଚାଲିଛି ଆମର।
ପୁରୀ ରୋଷେଇଆ ଆଉ ଯାଜପୁର ରୋଷେଇଆ, ଦେଖାଯାଉ କିଏ ପାରୁଛି।
ପାରୁଛନ୍ତି, କିଏ ଅଧିକ ପିଆଜ
ଆଗୁଆ ସବୁଥିରେ ପୁରୀ ପାରିବ।
ବାପା, ତମେ ହାରିଯିବ।
ସିଏ ମନା କରୁଛନ୍ତି, ଟୁକୁଲା ଡାକି ସେ କରିବ।
କହୁଥିଲା, ମୁଁ କହିଲି ନିଆଁ ଏକା କରିବ।
ହ୍ୟାଲୋ, ନମସ୍କାର।
କେଜି ଚିକେନ 1.5 କେଜି ନା? 1.5 କେଜି କେତେ? ତେଲ
150, 150, 150 ବେଶୀ, 150, 150 ବି ହେଇଯିବ।
1.5 କେଜି ଚିକେନ 150 ତେଲ।
ପୁରୀ ରୋଷିଆ ବହୁତ କମ ତେଲରେ ମାନେ ଭଲ
ଏଇ ଯୋଉ ଆଉ ଜାଳ ସବୁ
ଟେଷ୍ଟି ଖାଇବା ବନାନ୍ତି ମାନେ କମ ତେଲରେ। ସେଥିପାଇଁ ଆମେ ସେଥିରେ ହାତ ମାରୁନୁ। ସାର୍ ଆମର ଯାହା ପକେଇବେ, ସାର୍ 100 ଟିକେ ଅଧିକା ତେଲ ପକେଇଛନ୍ତି। ଦେଖିବା କଣ ଟେଷ୍ଟ ହଉଛି।
ଏଇଟା ଟିକେ ଦିଶିଯିବ ନା।
କ'ଣ ସେ ଚିନି ପଡ଼ିନି ଭାବି।
ଚିନି ଟିକେ ପକେଇଦେ ନା।
ଚିନି ପକେଇଲେ କ'ଣ କଲର୍ ଆସିବ?
ହୁଁ, ହଉ।
ଏଇ ଡିଫରେଣ୍ଟ ରୋଷେଇଆ।
ଏଇ ଆଳୁ ଦେଖ ଆଳୁ।
ସମସ୍ତଙ୍କ ରୋଷେଇ।
ତେଜପତ୍ରଟା ପକା।
ଆଳୁ ପଡ଼ିନି ତ। ସବୁ ପକେଇବୁନି?
ହଁ, ପକେଇଦେବ। ଅଳେଇଚ ଗୁଡ଼ା କୁଆଡ଼େ ପଳେଇବ।
ଥାଉ, ସବୁ।
ଗୋଲମରିଚ, ଗୋଲମରିଚ।
ସିଏ ତମେ କରିବ, ସେ ଆମେ ଖାଇବ।
ଭୋକ କଲେ ମାନେ ତ ନିଦ ଆସିଲାଣି ଆଜି।
ଏ ପିଆଜ ଦେ। ପିଆଜ ଦେ।
ବଢ଼ିଆ ନା ପିଆଜ ପକେଇବି।
ପିଆଜ ପଡ଼ିଲା। ଏଇ ପଡ଼ିବ ସବୁ।
ହୁଁ, ଆଉ ବଟା ହେଇନି ବା।
ଟୋଟାଲ ବଟା ହେଇନି।
ଚିକେନ। ସେଇ ଖଡ଼ିକାଟାରେ କର, ଭଲ ହବ।
ଏଇଟା ନିଅନ୍ତୁ, ମୋତେ ସେଇଟା ଦେଇଦିଅନ୍ତୁ।
ହଁ। ବାଲି ନହେଲେ ତଳ ଧରିକି ଉପର ଯାଉ ବୁଝି ପାରନା। ଏଟା କଣ ମଣିଷ ନା?
ଆଉ
ଏଟା ତଳ ବାଟେ ନିଅନ୍ତୁ।
କାଲି କାଲି କାମରେ ବ୍ୟସ୍ତ।
ବାପା କହିଲେ ନେଇକି ରବି କତିରେ ଟିକେ ବାଲି ଆଣିବ। ନେଇଗଲେ କଣ ଇଆଡ଼େ ହାତ ଗୋଡ଼ ବନ୍ଦ ନେଇ ଆସିଛି।
ହଁ, ହଉ ବୋଧେ।
ଆଉ
ଗୋଟେ ଦିନ କରିବା ଚୁଲା।
ଚୁଲିରେ କରିଦେବ ନା ହବନି? ସବୁ ଗୋଟେ ବନ୍ଦ ଏମିତି ଆଗରୁ କରୁଥିଲ, ଚୁଲିରେ ହବନି।
ଜାଳ ମାନେ
ମୁଁ ଜାଣିଛି ଏଠି ତୋର ମନ ଅଛି। ଗୋଟେ ମୋର ତେଲ ନୁଖୁରା ନା ତେଲ ଜଣା
ନୁଖୁରା ନୁଖୁରା ନୁଖୁରା। ଜାରି ହେଇଯିବ।
ପୁର ତେଲ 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 ଖାଇବା।
ଟମାଟୋ ସିନା ଯୋଉ ଗୋଲ ଟମାଟୋ ଗୋଟେ ପକେଇଥାନ୍ତି ଲମ୍ବାଳିଆ, ସେ ଇଏଟା ଖାଲି ଖଟା ହେଇଯିବ।
ତେଲ ଯେତିକି ତେଲ ସଫିସିଏଣ୍ଟ ତେଲ ଜଣା ପଡ଼ିବନି ତେଲ। ମୁଁ ଦେଖିଲି କଣ ହବ, ଦେଖିବା, ଠିକ୍ ଅଛି।
ଯେତେ କମ୍ ତେଲରେ ହବ ଭଲ ନା।
ତେଲଟା ତାର ମାପ ଅଛି ବା। ମଟନ କାହିଁକି ଚିକେନ କମ ଇଏ କରିବେ। ଠିକ୍ ଅଛି। ପିଆଜ କେତେ ହେଇଥାନ୍ତା?
ହେଲେ ସବୁ ତେଲ ଏଇନା ପକେଇ ଦେଇଥାନ୍ତ।
ଆଉ ସେ 200 ଗ୍ରାମ ତେଲ ପଡ଼ିବ ନା, 150 ପକେଇଥାନ୍ତି, 200।
150 ଅଛି କି?
ନା।
ନା।
ନା ବା କହୁଛି।
ନ ହଉ, ତୁ ଖାଇବୁ କି?
ମୁଁ ନ ଖାଇଲେ ଆଉ ଛୁଆ ଖାଇବେ ତ।
ଛୁଆ ଯଦି ନ ଭଲ ଲାଗିବ।
250 25 ଗ୍ରାମ ପଡ଼ିବ।
ତେଲ ତେଲ ପିଆଜ ଜଣା ପଡ଼େ।
125। ହଉ, ଦେଖିବା।
ଦେଖିନେବି ତେଲ ନାହିଁ।
ହଁ, ତେଲ ଅଛି।
ପକେଇ ଖାଲି ତେଲ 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 ସବୁ ଆଗ ତା ମନ ଦୁଃଖ ସେତିକି।
ସେ ଆଳୁ ଦେଖୁନ, ଆମେ କଷା କରିଦେଇ ଖାଇଦେବୁ।
ଆମର ପନିର କରିବା।
ନା, କୋବି ଅଛି ସିନା, କୋବି ଉପରେ ମାଡ଼ ଚାଲିଛି ଆଉ। ଏଇ ମସଲା ଆଳୁ କରିଦେବ, କୋବି ଖଣ୍ଡେ ଦେଲେ ନା।
ନା, ଆଉ ମସଲା
ପିଆଜ ଆଉ ଅଧା ବାଟିଥିଲେ ବଳିଆ।
ଚିକେନ ନ ବାଡ଼ି ନ ହବ, ମଟନ ବାଡ଼ିବେ। ଏ ବଡ଼ାଇ ଆଇଲେ, ବଡ଼ାଇଙ୍କ ମୋର ପଦେ। ଆଚ୍ଛା ବଡ଼ାଇ, ଆପଣ କୁହନ୍ତୁ, ମାନେ ପୁରୀ ରୋଷିଆ ଭଲ ନା ଯାଜପୁର ରୋଷିଆ ଭଲ? ପୁରୀ ରୋଷିଆ ଭଲ। ସେ ବି ଭଲ।
ସମସ୍ତଙ୍କୁ ବଞ୍ଚେଇଲେ ଆଉ।
ସମସ୍ତେ ବି ଭଲ।
ସେ କାନ୍ଦୁଥିଲେ।
ସେ କଣ ସେ ଘରେ ଶୋଇଥିଲା, କେହି ନାହାନ୍ତି।
ଶୋଇଥିଲା ଶୋଇଥିଲା।
ରସୁଣ ବଟା। ହଁ, ବାପା ଆଜି ମାନେ 100 ଗ୍ରାମ ତେଲରେ 1.5 କିଲୋ ଚିକେନ ରାନ୍ଧିଲେ। ହଁ, ବାପାଙ୍କ ରେକର୍ଡ ଅଛି ଆଉ।
ଆଉ ଟିକେ ତେଲ ପକାଅ।
ମସଲା ତ ହେଇନି, ତେଲ।
ମୁଁ ବା କହିଲା ବେଳକୁ ମତେ କହୁଛନ୍ତି ସେ ତେଲ କମ ପଡିଛି।
ଶିଖନ୍ତୁ ବିନା ତେଲରେ ଚିକେନ।
ତୁ ପୁଣି ଯୋଉଦିନ ଆସିବୁ ସେଇଦିନ।
ଆଳୁ ପୋଡ଼ିଗଲାଣି ମମି।
ବନ୍ଦ କରିଦେ, ଚାଲ ଯାଉଛି।
ହଁ ବା।
ହସ କଣ?
ସିନୁ ଆସିଛି, ଗୁଡି ଆସିଛି, ସମସ୍ତେ ଆସିଛନ୍ତି।
ଟିକେ ପାଣି ଦେ।
ଟେଷ୍ଟ ହେଇଛି? ଡୁଡୁ, ଟେଷ୍ଟ ହେଇଛି ତ?
ଥିଲା ନା, ପାଣି ବେଶୀ ଦିଆହବନି।
ଡୁଡୁ, ଅନା ଟିକେ, ଅନା ଟିକେ। ଭଲ ହେଇଛି ଟେଷ୍ଟ?
ଥଣ୍ଡା ଲାଗୁଛି, ଦେଖୁନ କେମିତି।
ସିଝିଲା ନା, ପାଣି ଦିଆ ଟିକେ ହେଲା।
ସିଝିଲାଣି ଆଉ।
ପାଣି ଦେଲେ ସିଝିବନି, ପାଣି ଦେଲେ ସିଝିବ।
କେମିତି ହେଇଛି?
ମସ୍ତ। ଭାଉଜ, ତମେ ତ କମାଲ କରିଦେଲ।
ଆମ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.